ଦିଅ। ଆଉ ଗୋଟେ ପିଲେ କହିବି, ସ୍କୁଲରୁ ଯେତେ ସବୁ ବ୍ୟାଚ୍ ପଢ଼ିକି ଯାଇଛନ୍ତି, ପିକେଶ ଘର ବ୍ୟାଚ୍ ମୋର ସବୁଠୁ ଫେଭରେଟ୍ ବ୍ୟାଚ୍। ମାନେ ବହୁତ ଭଲ ପାଏ ମୁଁ ତାଙ୍କ ବ୍ୟାଚ୍କୁ। କ'ଣ ପାଇଁ? ତାଙ୍କ ବ୍ୟାଚ୍ର ସବୁ ପିଲାମାନେ ବହୁତ ଭଲ ପଢ଼ନ୍ତି। ପ୍ରାଚୀ, ପୂର୍ଣ୍ଣିମା, ଶାଲିନୀ, ଲଗ୍ନା, ରୁଦ୍ରମାଧବ, ପୁରୁଷୋତ୍ତମ, ପିକେ, ସଚିଦାନନ୍ଦ, ଆଶୁତୋଷ, ମାନେ ସମସ୍ତେ ଭଲ ପଢ଼ନ୍ତି। ତ ତମମାନେ ଚାହୁଁନ କି ନାହିଁ ଆମ ବ୍ୟାଚ୍ର ବି ଆମେ ସବୁ ପିଲା ଭଲ ପଢ଼ିବୁ? ଚାହୁଁଛ ନା ନାହିଁ? ଆଁ ଆଁ ତେଣୁ ୟାଙ୍କ ବ୍ୟାଚ୍ର ଯେକୌଣସି ପିଲା ସମସ୍ତେ ମୋର ଫେଭରେଟ୍। ଆମର କରୋନା ସମୟରେ ବି ଆମେ ଯାଇକି କ'ଣ, କରୋନା ସମୟରେ ଘରେ ଘରେ ବସିକି ଆମେ ପଢ଼ନ୍ତିନି? ହଁ, ତେଣୁ
ଗ୍ରୁପ କରିଦେଲୁ, ସେଥିରେ ଆମେ ପାଠ ପଢୁଥିଲୁ। ଆମେ ଆମର ଯଦି 2 ବର୍ଷ ଯଦି ଆମ ଦିଦି ଆସିନଥାନ୍ତେ, ତାଙ୍କ ଜୀବନକୁ ବାଜିଲ ନା। କରୋନା ସମୟରେ ଆସିଲେ ଆମ ଘରକୁ ପଢିବା ପାଇଁ। ଯଦି ସେଇ ଟାଇମରେ ଯଦି ପଢିନଥାନ୍ତୁ, ତାହେଲେ ଏଇନେ ଯୋଉ ଷଷ୍ଠ ପଞ୍ଚମ ପଢୁଛୁ, ତାହେଲେ ଆମେ କୋଉ ପାଠ ବି ଗୋଟେ ବୁଝିପାରିଥାନ୍ତୁ। ଏ 2 ବର୍ଷ ଆମର ମେନ୍ ମେନ୍।
ଆଉ ପିଲାମାନେ, ମୁଁ ଧନ୍ୟବାଦ ଦେବି ପିକେଶ ଘରୋଇ ଗ୍ରୁପକୁ, କାରଣ ସେ କରୋନା ସମୟରେ ନିଜେ କହିଲେ କି ନାହିଁ ଦିଦି, ଆମେ ପଢ଼ିବୁ, ତମେ ଆସ। ତ ଆଙ୍କର ପିଲାମାନେ ନିଜେ ଇଣ୍ଟରେଷ୍ଟ ଦେଖେଇ କହିଲେ, ନାହିଁ ଦିଦି, ଆମେ ପଢ଼ିବୁ, ତମେ ଆସ। ଦିନେ ଦିନେ ମୁଁ ଆସିପାରିବିନି, କରୋନା ଯୋଗୁଁ ପୁରା ଜିଲ୍ଲା ବନ୍ଦ ହେଇଯିବ, ଆଉ ଗାଡ଼ି ତ ଯାଇପାରିବନି, ଛାଡ଼ିବେନି। ତାପରେ ଧରିବୁ ଫୋନ୍, ଫୋନ୍ରେ ସବୁ କଥାବାର୍ତ୍ତା ହେଇ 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 ପାଠ ପଢ଼ିବୁ। ମୁଁ ପଚାରିବି, ସେମାନେ ଉତ୍ତର ଦେବେ। ମୁଁ ତାପରେ ଫୋନ୍ରେ ପଠେଇବି ପ୍ରଶ୍ନ, ଏମାନେ ତାପରେ ଉତ୍ତର ପଠେଇବେ ପ୍ରଶ୍ନ ମାନେ ଫୋନ୍ରେ। ପିଲେ, ତମେ ଏମିତି କେବେ କରିଛ ଏପର୍ଯ୍ୟନ୍ତ? ଆଁ କରିବ ନା ନାହିଁ? ତମେ ଜାଣିନ, ଆମେ କରୋନା ସମୟରେ ଅନଲାଇନ୍ ପାଠ କେତେ ମଜା କରି କରିକି ପଢୁଥିଲୁ। ତମକୁ କାଗଜ ଦିଆହେଇଥିଲା, କିନ୍ତୁ ସେମାନଙ୍କୁ କାଗଜ ସହିତ ଫୋନ୍, ସେମାନେ ଫୋନ୍ ହିଁ ମୋତେ ପୁରା କରୁଥିଲେ। ତମେମାନେ କରୁନଥିଲ, ତମେ ଯେତେବେଳେ ଛୋଟ ଛୋଟ ଥିଲ ପ୍ରଥମ। ନା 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 ନା, କରୋନା ସମୟରେ ସେମାନେ ତୃତୀୟ ପାଠ ପଢୁଥିଲେ, ତମେ ଦ୍ୱିତୀୟ ଶ୍ରେଣୀ ଥିଲ, ହେଲା? ହଁ, ତମେ ପ୍ରଥମ ଥିଲ, ତମେ ପ୍ରଥମ ଥିଲ। ସ୍କୁଲ ବାରଣ୍ଡାକୁ ଆସିକି ତମେ ପଢ, ଆଉ ତାଙ୍କର ଘର ଘରକୁ ଯାଇକି ଆମର ପଢ଼ାଯାଏ। ସେଇ ସମୟରେ ବି ସେମାନେ ଇଣ୍ଟରେଷ୍ଟ ଦେଇକି ପଢ଼ନ୍ତି। ତେଣୁ ପିଲାମାନେ, ତମେମାନେ ପିକେଶ ଭାଇଠୁ ଶିଖ, ପାଠ ପଢ଼ା ପ୍ରତି ଏବେ ଟିକେ ଇଣ୍ଟରେଷ୍ଟ ଦିଅ। ଏବେ ଟିକେ ତମକୁ କଷ୍ଟ ଲାଗିବ କି ନାହିଁ ଦିଦି ଖାଲି କହୁଛନ୍ତି ପଢ଼ିବା ପାଇଁ, ଏଟା କହୁଛନ୍ତି ପଢ଼, ସେଟା କହୁଛନ୍ତି ପଢ଼, ଚିତ୍ର କର। ଚିତ୍ର ଦେଖ, ପିକେଶ ଭାଇ କହିଲା କେତେ ସାହାଯ୍ୟ ସହଯୋଗ କରୁଛି ତାଙ୍କର। ଦିଦି ସାର୍ ମାନେ ଯେତେବେଳେ ଦଉଛନ୍ତି ସୌରଜଗତ କର, ବାୟୁମଣ୍ଡଳ କର, ତାର ଚିତ୍ର କର, ପ୍ରୋଜେକ୍ଟ।
ଚିତ୍ରଟା ସବୁବେଳେ ଦରକାର, କାରଣ ଏଟା ଆମ ପ୍ରୋଜେକ୍ଟରେ ଦରକାର। ଆମର ବାୟୁମଣ୍ଡଳ ଦିଆହେଲା, ବାୟୁମଣ୍ଡଳ କର, ସୌରଜଗତ କରିନା। ଆମର ଯଦି ମାନେ ଚିତ୍ରଟା ଶିଖିନଥାନ୍ତି, ତାହେଲେ ଆମେ ବାୟୁମଣ୍ଡଳ ସୌରଜଗତ ପ୍ରିଣ୍ଟ କନା ଆମେ ଛପେଇ ଦେନା କରିଛୁ। ଏଇଟା ଆମେ ସବୁ ଚିତ୍ର ଶିଖିଲେ, ସେଟା ଗଲା ନିଜେ ନିଜେ କରିପାରିବୁ।
ଖୁସି ହେଇଯାଉଥିବେ ଗୁରୁଜୀ ଗୁରୁମା, କହିବେ କି ଯାହା ହଉ ପିଲା ନିଜେ ନିଜେ।
ଜଣେ ଆମର ସେ ସତ୍ୟବ୍ରତ ସେ ଆମର ଇତିହାସ ପଢେଇଲେ। ଜଣେ କହିଲେ, ତମର କେମିତି ସବୁ ଚିତ୍ର ଠିକ ଠିକ ରହୁଛି। ସେଠୁ କହିଲେ ଆଉଥରେ, କହିଲେ ସେ ଚିତ୍ର କରୁଛି। ସେ କହିଲେ, ତମର ଖାଲି ଚିତ୍ର ଏତେ ଭଲ କେମିତି ହଉଛି? ସବୁ ପାଠ କେମିତି ତମେ ଖାଲି ଦେଇ କହିଲା ଚିତ୍ର ମାଗରେ। ମୁଁ ଗୋଟେ କହିଲେ ବିଲେଇ ଚିତ୍ର। ସେ ପୁରା ବିଲେଇଟା ଯେମିତି ଆମେ କହିଲି ବାଘ ଆଜ୍ଞା ଯେମିତି ବିଲେଇ କି କହନ୍ତି ବାଘ, ବାଘ କହୁଛି ବିଲେଇ। ମୁଁ ଯେମିତି ବାଘର, ସେ କହିଲେ ବାଘ ଚିତ୍ର କଣ କର? କହିଲେ ଆପଣ ଟିକେ ଦେଖନ୍ତୁ। ସେ କହିଲେ ବିଲେଇ, ବାଘ ବିଲେଇ ଏ ଦିଟା ହେଲେ ସମାନ। ବିଲେଇ ଚିତ୍ର ଯେମିତି, ବାଘ ଚିତ୍ର ଯେମିତି କହିଲେ।
ବାহ, ତାଳି ଦିଅ। ମୁଁ ବହୁତ ଗର୍ବିତ। ତ ପିକେଶ ଭାଇ ଯାହା ବି କହିଲେ, ଏବେ ମୁଁ କହୁଛି ପିକେଶଙ୍କ ପାଇଁ ପଦେ। ପିକେଶଙ୍କ ପାଇଁ ମୁଁ ବି ବହୁତ ଗର୍ବିତ। ସିଏ ସୁରଭି କମ୍ପିଟିସନରେ ବି ବହୁତ ଥର ଯାଇକି କାଙ୍ଗୁଲା ସ୍କୁଲରୁ ବି ଫାଷ୍ଟ ହେଇକି ଆସିଛନ୍ତି। ବ୍ଲକ ଲେବୁଲକୁ ମେ ବି ଥରେ ଦୁଇଥର ଯାଇପାରିନାହାନ୍ତି, କିନ୍ତୁ ସେ ସବୁ କମ୍ପିଟିସନରେ ଭାଗ ନିଅନ୍ତି। ତମେ କିଛି ପିଲା ଲାଜ କରୁଛ, ହେଲା? କିଛି ପିଲା, ମୁଁ କହୁନି ସବୁ ପିଲା, କିଛି ପିଲା ଲାଜ କରୁଛ। କେହି ଲାଜ କରନି।